ବ୍ରେକ୍ ପରେ ସ୍ୱାଗତ। ସାଂସଦ ଅପରାଜିତାଙ୍କ ବିରୋଧରେ ତୀବ୍ର ହେଲା ଆନ୍ଦୋଳନ। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ଦଳୀୟ କର୍ମକର୍ତ୍ତା ଆନ୍ଦୋଳନ ଜୋରଦାର କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ସମସ୍ତ କେନ୍ଦ୍ର ନେତୃବର୍ଗଙ୍କୁ ଫ୍ୟାକ୍ସ ଓ ସ୍ପିଡ ପୋଷ୍ଟ ଯୋଗେ ଅଭିଯୋଗ ପତ୍ର ପଠାଇଛନ୍ତି। ଚାରିପୃଷ୍ଠା ସମ୍ବଳିତ ଏହି ଅଭିଯୋଗ ପତ୍ରରେ ଅପରାଜିତାଙ୍କ ଯୋଗୁଁ ଦଳର ଅଧପତନ ହେବାରେ ଲାଗିଛି, ସଂଗଠନ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଥିବା ଚିଠିରେ ଉଲ୍ଲେଖ ରହିଛି। କେନ୍ଦ୍ର ନେତୃବୃନ୍ଦ ଏ ସମ୍ପର୍କରେ ଅବଗତ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଥିରେ ଦାବି କରାଯାଇଛି।
ଷଡ଼ଙ୍ଗୀ ସାଂସଦଙ୍କର ମନମାନି ବିରୁଦ୍ଧରେ ଆମେ ଆଜି ପୁନର୍ବାର ଆସିଛୁ। ବୋଲଗଡ଼ ବେଗୁନିଆରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ପ୍ରୟାସ ଆମେ ଜାରି ରଖୁ, ତାହା ଜାରି ରହିବ। ତା ସହିତ ଅପରାଜିତା ଷଡ଼ଙ୍ଗୀ ଆମର ଖୋର୍ଦ୍ଧା ଜିଲ୍ଲା ସଭାପତି, ତାଙ୍କର ଏ ଯେଉଁ ମନମାନି ବିରୁଦ୍ଧରେ ରାଷ୍ଟ୍ରୀୟ ନେତୃବୃନ୍ଦଙ୍କୁ ଆମେ ଜଣାଇବୁ। ସମସ୍ତ ନେତୃବୃନ୍ଦଙ୍କୁ ଆମେ ଆଜି ଆମର ବୋଲଗଡ଼ ବେଗୁନିଆ ତରଫରୁ ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ବିରୁଦ୍ଧରେ ଆମେ ଆମର ଦାବିପତ୍ର ଜଣାଇବୁ, ତାଙ୍କର ମନମାନି ତୁରନ୍ତ ବନ୍ଦ କରାଯାଉ।
ଅପରାଜିତା ମ୍ୟାଡ଼ାମ ଜିତିଲା ପରେ ଆମେ ଭାବୁଥିଲୁ ଆମର ସଂଗଠନ ଆହୁରି ମଜବୁତ ହେବ ଏବଂ ଆମର ଦଳୀୟ କର୍ମୀର କିଛି ସ୍ୱାର୍ଥ ହାସଲ ହେବ। କିନ୍ତୁ ଆମେ ଯାହା ଦେଖିଲୁ, ମ୍ୟାଡ଼ାମ ଜିତିଲା ପରେ ତା ଫଳ ଉଲ୍ଟା ହେଲା। ମ୍ୟାଡ଼ାମ ତାଙ୍କ ନିଜସ୍ୱ ସଂଗଠନ କରିଚାଲିଲେ, ଆମର ଯେଉଁ ଦଳୀୟ ସଂଗଠନ ଯେଉଁ ଅଛି ତାଙ୍କୁ ପଚାରିଲେନି। ନିଜର କାର୍ଯ୍ୟକ୍ରମ ଅଛୁ। ଆମେ ବେଗୁନିଆ ବୋଲଗଡ଼ର ସମସ୍ତ ଭାରତୀୟ ଜନତା ପାର୍ଟି କର୍ମୀମାନେ ଏକାଠି ହୋଇ ଆମେ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଦାବିପତ୍ର ଦେଉଛୁ, ରାଜ୍ୟ ସଭାପତିଙ୍କୁ ତଥା କେନ୍ଦ୍ର ନେତୃବୃନ୍ଦଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ବିଜେପିକୁ ପୁରା ତଳି ତଳାନ୍ତ ପୁରା ଭୁବନେଶ୍ୱର ଲୋକସଭା ଆସନରେ କରିସାରିଲେଣି। କେଉଁ ବିଜେପି କର୍ମୀକି ତମେ ପଚାରୁନ, କେଉଁ ବିଜେପି ନେତାଙ୍କୁ ବି ତମେ ପଚାରୁନ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ସାଂସଦ ଅପରାଜିତାଙ୍କ ବିରୋଧରେ ପୁଣି ଥରେ ଆନ୍ଦୋଳନ ତୀବ୍ର ହୋଇଛି ଏବଂ ନିଜ ଦଳର କର୍ମକର୍ତ୍ତାମାନେ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କ'ଣ ସେମାନଙ୍କର ଦାବି ରହୁଛି, ଅଭିଯୋଗ କ'ଣ କରିଛନ୍ତି ସେମାନେ, ଶୁଭ୍ରାଂଶୁ?
ଶୁଭ୍ରାଂଶୁ, ଶୁଭଶ୍ରୀ, ଏଇଠି ବେଗୁନିଆ ବୋଲଗଡ଼ର ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି ସେମାନଙ୍କର ଗୋଟିଏ କଥା, ଯେତେବେଳେ ସାଂସଦ ଭାବରେ ସେ ଟିକେଟ ପାଇଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ, ତାପରେ ସେ ସମସ୍ତ ଦଳୀୟ କର୍ମୀକି ଧରି ଏଇଠି ସଂଗଠନ ଥିଲା, ଏଇ ସଂଗଠନ ବଳରେ ସିଏ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ସିଏ ବର୍ତ୍ତମାନ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଯେତେ ଦଳୀୟ ମଣ୍ଡଳ ସଭାପତି ଅଛନ୍ତି ତାଙ୍କୁ ସବୁ ଉପେକ୍ଷା କରିଛନ୍ତି, ତାଙ୍କୁ କୌଣସି ପ୍ରକାର ବୈଠକରେ ଡାକୁନାହାନ୍ତି, ପଚାରୁନାହାନ୍ତି, କିଛି କରୁନାହାନ୍ତି। ଅପରାଜିତା ମ୍ୟାଡାମଙ୍କର ଯୋଉ ନିଜସ୍ୱ ସଂଗଠନ ଅଛି ବୋଲି ସେମାନେ କହିବା କଥା, ଅର୍ଜିତା ଏବଂ ୟୁଥ୍ ଫର ଆକ୍ସନ ଯୋଉ ନିଜ ସଂଗଠନ ଅଛି, ସେଇ ସଂଗଠନ ବଳରେ ସିଏ ଯାହା ପାରାଲାଲ ବୈଠକ କରୁଛନ୍ତି। ତେଣୁ ତାଙ୍କର ଏଇ ଯଦି 3 ବର୍ଷ ଗଲାଣି, ପୁଣି 2024ରେ ପୁଣି ଲୋକସଭା ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନ ଆସୁଛି, ଏଇଭଳି ଭାବରେ ଯଦି ଅପରାଜିତାଙ୍କର ମନମାନି ଚାଲେ ତାହେଲେ ବେଗୁନିଆ ବୋଲଗଡ଼ କେବଳ ନୁହଁ, ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଯୋଉଠି ଯୋଉଠି ସବୁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ଦଳୀୟ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିବ ଏବଂ ଦଳୀୟ ସଂଗଠନ ଆଗାମୀ ଭବିଷ୍ୟତରେ ଭୁଶୁଡ଼ି ପଡ଼ିବ। ତେଣୁ ଏବେଠୁ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କେନ୍ଦ୍ର ନେତୃବୃନ୍ଦ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ
ଏବେଠାରୁ ଅପରାଜିତାଙ୍କ ବିରୋଧରେ କେନ୍ଦ୍ର ନେତୃବୃନ୍ଦ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଦାବି କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ, ସବିଶେଷ ତଥ୍ୟ ଦେଇଥିବାରୁ।